ଷଷ୍ଠ ଶ୍ରେଣୀ ଆମେ ଗତ ଗଣିତ କାଳାଂଶ ମାନଙ୍କରେ ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ସେଇ ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧୀୟ ପୁରୁଣା ତଥ୍ୟ ଗୁଡ଼ାକ ମନେ ପକାଇବା, ଆଉ କିଛି ନୂଆ ତଥ୍ୟ ଆଗକୁ ପଢ଼ିବା। ପିଲେ, ମୂଳରୁ ଆମେ ଜାଣିଛେ ସ୍ୱାଭାବିକ ସଂଖ୍ୟା ସମୂହ 1ରୁ ଆରମ୍ଭ ଏବଂ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଛି, ଅର୍ଥାତ୍ ବୃହତ୍ତମ ସ୍ୱାଭାବିକ ସଂଖ୍ୟା ନାହିଁ ଏବଂ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା 1। ସ୍ୱାଭାବିକ ସଂଖ୍ୟା ସମୂହକୁ ଆମେ କ୍ୟାପିଟାଲ ଏନ୍ ସଂକେତ ଦ୍ୱାରା ଚିହ୍ନିତ କରୁ। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରର ବିଭିନ୍ନ ନିୟମ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ, ବିୟୋଗ ପ୍ରକ୍ରିୟାର କୌଣସି ନିୟମ ପାଳନ କରେନାହିଁ ବିୟୋଗ ପ୍ରକ୍ରିୟା, ଏଇଟା ମଧ୍ୟ ଜାଣିଥିଲେ। ଗୁଣନ ପ୍ରକ୍ରିୟାର ନିୟମ, ଏତିକି ଆମେ ଆଲୋଚନା କରିସାରିଛେ। ଗୁଣନ ପ୍ରକ୍ରିୟା କ୍ଷେତ୍ରରେ ସମବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ବଣ୍ଟନ ନିୟମ। ବଣ୍ଟନର ପୁଣି ଦୁଇ ପ୍ରକାର, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏହା ଉପରେ ଆମେ ଆଲୋଚନା କରିସାରିଛେ। ଗୁଣନାତ୍ମକ ଅଭେଦ ବିଷୟରେ ମଧ୍ୟ ଆଲୋଚନା କରିଛେ। ୱାନ୍କୁ ଗୁଣନାତ୍ମକ ଅଭେଦ କୁହାଯାଏ, କାରଣ କୌଣସି ସଂଖ୍ୟାକୁ ୱାନ୍ରେ ଗୁଣିଲେ ଆମେ ସେଇ ସଂଖ୍ୟା ପାଉ। ଏତିକି ଆମେ ଆଲୋଚନା କରିଛେ। ଆଜି ଆମେ ଭାଗ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ପିଲେ, ହରଣ ଆମେ ମୂଳରୁ କରି କରିକି ଜାଣିକି ଆସିଛେ। ଗୁଣନର ବିପରୀତ କ୍ରିୟା ହେଉଛି ହରଣ। 5କୁ 3ରେ ଗୁଣିଲେ 15, 15କୁ 3ରେ ହରିଲେ 5, 15କୁ 5ରେ ହରିଲେ ମଧ୍ୟ 3। ଏଇଟା ହେଉଛି ହରଣ, ହେଉଛି ଗୁଣନର ବିପରୀତ ପ୍ରକ୍ରିୟା। ହରଣ ହେଉଛି ଗୋଟେ ବଡ଼ ସଂଖ୍ୟାରେ ଗୋଟେ ସାନ ସଂଖ୍ୟାର କ୍ରମିକ ବିୟୋଗ। ଅର୍ଥାତ୍ 15କୁ 5ରେ ହରିବା ଅର୍ଥ 15ରୁ ଆମେ 5କୁ କେତେ ଥର ଫେଡ଼ି ପାରିବା, କ୍ରମିକ ବିୟୋଗ କରିବା। 15ରୁ 5 ବିୟୋଗ କଲେ 10, 10ରୁ 5 ବିୟୋଗ କଲେ 5, 5 3। ଅର୍ଥାତ୍ 15କୁ ଆମେ 3 ଥର, 15ରୁ ଆମେ 3 ଥର 5କୁ ବିୟୋଗ କରିପାରିଲୁ। 15 ହରଣ 5 ସମାନ 3 ହେବ ଏବଂ ଭାଗଶେଷ 0। ଯେହେତୁ ଶେଷରେ 0 ବଳିଲା, 0 ରହିଲା, ତେଣୁ ଆମେ 0 ହେବ ଭାଗଶେଷ। ଆମେ ଭାଗକ୍ରିୟାରେ ଚାରୋଟି ଜିନିଷ କଥା, ଚାରୋଟି ଶବ୍ଦ, ଚାରୋଟି ମୂଳ ତତ୍ତ୍ୱ ଯାହାକୁ ନେଇ ଆମେ ଆଲୋଚନା କରିବା। ଗୋଟେ ହେଉଛି ଭାଜ୍ୟ, ଗୋଟେ ଭାଜକ, ଗୋଟେ ଭାଗଫଳ, ଆଉ ଗୋଟେ ହେଉଛି ଭାଗଶେଷ। ପିଲେ, ଭାଜ୍ୟ ନିର୍ଣ୍ଣୟର ସୂତ୍ର ଆମେ ଜାଣିଛେ। ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ। ପିଲେ, ଏଇ ଯେଉଁ ନିୟମକୁ, ଏଇ ସୂତ୍ରକୁ ୟୁକ୍ଲିଡୀୟ ପଦ୍ଧତି କୁହାଯାଏ। ଗୋଟେ ଭାଗକ୍ରିୟା ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଆମେ ଏଇ ସୂତ୍ରର ପ୍ରୟୋଗ କରୁ। ତେଣୁ ୟାକୁ ୟୁକ୍ଲିଡୀୟ ପଦ୍ଧତି କୁହାଯାଏ। ଗଣିତଜ୍ଞ ୟୁକ୍ଲିଡ ପ୍ରଥମେ ୟାକୁ ବାହାର କରିଥିବା, ତାଙ୍କ ନାମ ଅନୁସାରେ ଆ ନାଁ ୟୁକ୍ଲିଡୀୟ ପଦ୍ଧତି ବୋଲି ହୋଇଛି। ଭାଜ୍ୟ ନିର୍ଣ୍ଣୟର ଇଏ ହେଉଛି ସୂତ୍ର। ସେହିଭଳି ଭାଜକ ନିର୍ଣ୍ଣୟ ପାଇଁ ଆମେ ଯେଉଁ ସୂତ୍ର ପ୍ରୟୋଗ କରୁ ତାହା ହେଉଛି ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ ହେଉଛି ଭାଜକ। ସେମିତି ଭାଗଫଳ ନିର୍ଣ୍ଣୟ ପାଇଁ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ ହେଲେ ଭାଗଫଳ। ଆଉ ଭାଗଶେଷ ପାଇଁ ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ, ଇଏ ହେଉଛି ଭାଗଶେଷ। ଏ ସାଧାରଣ କଥା ଅଛି ଏ ନିୟମ ଗୁଡ଼ାକ। ଆମେ ମଧ୍ୟ ଜାଣିଥିବା ଯେ ଭାଗଶେଷ ସର୍ବଦା ଭାଜକ ଠାରୁ ସାନ ହୋଇଥାଏ। ଭାଗଶେଷ କେତେବେଳେ ବି ଭାଜକଠୁ ବଡ଼ ହେବ ନାହିଁ। ଭାଗଫଳ ଭାଜକଠୁ ବଡ଼ ହୋଇପାରେ, ସାନ ହୋଇପାରେ, ସେଥିରେ କିଛି ଯାଏ ଆସ ନାହିଁ, କିନ୍ତୁ ଭାଗଶେଷ ସବୁବେଳେ ଭାଜକଠୁ ସାନ ହୋଇଥାଏ। ଆମେ ହରଣ ପ୍ରକ୍ରିୟା କ୍ଷେତ୍ରରେ ଯେଉଁ ନିୟମ ଗୁଡ଼ା ବିଷୟରେ ମୁଁ ତୁମକୁ କହିବି, ସେଗୁଡ଼ା ସବୁ ସମ୍ବନ୍ଧରେ ତୁମେ ପୂର୍ବରୁ ଅବଗତ ଅଛ, କିଛି ନୂଆ କଥା କହିବାର ନାହିଁ। ଏକ ସ୍ୱାଭାବିକ ସଂଖ୍ୟା ତାଠାରୁ ଏକ ସାନ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ ନୁହେଁ, ଏହା ଆମେ ଜାଣିଛେ। ଅର୍ଥାତ୍ କେତେକ ଭାଗକ୍ରିୟା ଶେଷରେ କିଛି ଭାଗଶେଷ ବଳେ, ଅନ୍ୟ କେତେକ କ୍ଷେତ୍ରରେ କୌଣସି ଭାଗଶେଷ ବଳେନି। ଆମେ ଯଦି 15କୁ 3ରେ ହରିବା, 5 ଭାଗଫଳ, 0 ଭାଗଶେଷ, ଅର୍ଥାତ୍ କୌଣସି ଭାଗଶେଷ ବଳିଲା ନାହିଁ। 15କୁ 2ରେ ହରିଲେ 7 ବଢ଼ି 1 ବଳୁଛି, ତେଣୁ ଭାଗଶେଷ ବଳୁଛି। ତେଣୁ ଏଠି ଭାଗଶେଷ କେତେ କ୍ଷେତ୍ରରେ ଥାଏ, କେତେ କ୍ଷେତ୍ରରେ ଭାଗଶେଷ ନଥାଏ। ଯେଉଁଠାରେ ଭାଗଶେଷ 0 ଥାଏ ଆମେ ତାକୁ ବିଭାଜ୍ୟ ବୋଲି କହୁ। ଯେଉଁ କ୍ଷେତ୍ରରେ ଭାଗଶେଷ କିଛି ବଳେ 0 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟାରେ, ଆମେ ତାକୁ ବିଭାଜ୍ୟ ନୁହେଁ ବୋଲି କହିଥାଉ। ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ସର୍ବଦା ଭାଗଫଳ 1 ହୁଏ। ଅର୍ଥାତ୍ 5କୁ 5ରେ ହରିଲେ 1, 10କୁ 10ରେ ହରିଲେ 1, 15କୁ 15ରେ ହରିଲେ 1। ଇଏ ମଧ୍ୟ ଗୋଟେ ସାଧାରଣ କଥା ଅଛି। ଏକ ସ୍ୱାଭାବିକ ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଭାଗଫଳ ସେଇ ସଂଖ୍ୟା ହୁଏ। ଅର୍ଥାତ୍ 5କୁ 1ରେ ହରିଲେ 5, 10କୁ 1ରେ ହରିଲେ 10। ଇଏ ମଧ୍ୟ ଗୋଟେ ସାଧାରଣ କଥା ଅଛି। ଏଇଭଳି ତିନୋଟି ନିୟମ ବିଷୟରେ ଆମକୁ ଭାଗ ପ୍ରକ୍ରିୟାରେ କୁହାଯାଇଛି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ। ଇଏ ହେଉଛି ସ୍ୱାଭାବିକ ସଂଖ୍ୟାରେ ଭାଗ ପ୍ରକ୍ରିୟାର ବିଭିନ୍ନ ନିୟମ। ବର୍ତ୍ତମାନ ଆମେ ଭାଗକ୍ରିୟା କରିବା, ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ ଭାଗକ୍ରିୟା ଦେଇଛି। ଭାଗକ୍ରିୟା କରି ତାହା ଠିକ୍ କି ଭୁଲ ପରୀକ୍ଷା କରିବା। ପିଲେ, ଭାଗକ୍ରିୟା କରିବା ସାଧାରଣ ପ୍ରଣାଳୀ ଯେମିତି ଆମେ ଭାଗକ୍ରିୟା କରୁ, ପରୀକ୍ଷା କରିବା ପାଇଁ ଆମେ ୟୁକ୍ଲିଡୀୟ ତଥ୍ୟ ବ୍ୟବହାର କରିବା। ୟୁକ୍ଲିଡୀୟ ପଦ୍ଧତି ବ୍ୟବହାର କରିବା, ଅର୍ଥାତ୍ ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ମିଶ୍ରଣ ଭାଗଶେଷ। ଏହା କରିକି ଦେଖିବା, ଯଦି ଠିକ୍ ହେଲା ତାହେଲେ ଆମ ଭାଗକ୍ରିୟା ଠିକ୍ ଅଛି। ଯଦି ଭାଜ୍ୟ ସାଙ୍ଗେ ନ ମିଶା ଜାଣିବା ଭାଗକ୍ରିୟା ଭୁଲ ଅଛି। ଆମେ ପରୀକ୍ଷା କରି ପୁଣି ଭାଗକ୍ରିୟାକୁ ଠିକ୍ କରିବାକୁ ଚେଷ୍ଟା କରିବା। ହେଲା, ତେଣୁ ପ୍ରଥମେ ଅଭ୍ୟାସ କାର୍ଯ୍ୟ କରିବା ପାଇଁ ହେଲେ ଆମେ ସାଧାରଣ ପ୍ରଣାଳୀରେ ଆମେ ହରିବା। 7772 ହରଣ 58। ପିଲେ, ଯେତେବେଳେ ଆମେ ଏଠି ପ୍ରଥମେ 58 ଅଛି ଭାଜକ, 2 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ତେଣୁ ଭାଜ୍ୟର 2 ଅଙ୍କକୁ ନେବା। 7772 ହରଣ 58, 7772 ହରଣ 58।
ହେଲେ ପ୍ରଥମେ 58 ଦୁଇଟା ଅଙ୍କ ଅଛି, ତେଣୁ 77 ଦୁଇଟା ଅଙ୍କକୁ ନେଇ ଦେଖିବା ହରଣ କରିପାରିବା ନା ନାହିଁ। ଯେହେତୁ ତାଠୁ ଭାଜକଟା ସାନ ଅଛି, ଆମେ ହରଣ କରିପାରିବା। ତେଣୁ 58 କେ 58। ବର୍ତ୍ତମାନ ଫେଡ଼ିବା। ଥରେ ହରି ସାରିଲା ପରେ ବିୟୋଗ କରିବା। 17ରୁ 8 ଗଲେ 9, 6ରୁ 5 ଗଲେ 1। ଥରେ ଫେଡ଼ି ସାରିଲା ପରେ ପୁଣି ଗୋଟିଏ ଅଙ୍କ ଓହ୍ଲେଇବା, ଏଠି 7 ଓହ୍ଲେଇବା। ବର୍ତ୍ତମାନ ହେଇଗଲା 197। ବର୍ତ୍ତମାନ 197କୁ ପୁଣି 58ରେ ହରିବା। ଏଇଠି ଆମେ ଚିନ୍ତା କରିବା କେତେ ଭାଗଫଳ ହେବ। ଆମେ 58 ତ ଗୁଣନ ଖନ୍ଦା ଘୋଷିନେ, ତାକୁ ମଧ୍ୟ ଘୋଷିବା ସମ୍ଭବ ନୁହଁ। ତେଣୁ ପରୀକ୍ଷା କରି ଦେଖିବା। ଏଠି ଆମେ 3 ଯିବ। 3 ଅଷ୍ଟା 24ରୁ 4 ରଖିନେଲା 2, 3 ପଞ୍ଚା 15, 2 17। ବର୍ତ୍ତମାନ ପୁଣି ଫେଡ଼ିବା। 7ରୁ 4 ଗଲେ 3, 9ରୁ 7 ଗଲେ 2। ବର୍ତ୍ତମାନ ପୁଣି ଏଠି 2 ଓହ୍ଲେଇବା। ମୁଁ ତୀର ଚିହ୍ନ ପିଲେ ମାରିବନି, ତମେ ବୁଝିବା ପାଇଁ ମୁଁ ଖାଲି ତୀର ଚିହ୍ନ ମାରିଦେଉଛି। ବର୍ତ୍ତମାନ 232, 4, 4 ଅଷ୍ଟା 32ରୁ 2 ରଖିନେଲା 3, 4 ପଞ୍ଚା 20, 3 23। ଇଏ ହେଇଗଲା ଭାଗକ୍ରିୟା। ଅର୍ଥାତ୍ ଭାଜ୍ୟ ହେଉଛି 7772, ଭାଜକ ହେଉଛି 58, ଭାଗଫଳ 134, ଭାଗଶେଷ 0। ଏଇଟା ଲେଖିବା, ଭାଜ୍ୟ କେତେ, ଭାଜକ କେତେ, ଭାଗଫଳ କେତେ, ଭାଗଶେଷ କେତେ। ତାପରେ କ'ଣ କରିବା? ୟୁକ୍ଲିଡୀୟ ପଦ୍ଧତିରେ ପରୀକ୍ଷା କରିବା। ଅର୍ଥାତ୍ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ପିଲେ, ଏ ହେଲା 7772 ମିଶାଣ 0 ସମାନ 7772। ପିଲେ, ଏଠି ମିଶିଗଲା, ତେଣୁ ଭାଗକ୍ରିୟା ଠିକ୍ ଅଛି। ଏହି ପ୍ରଣାଳୀରେ 1 ନମ୍ବର ପ୍ରଶ୍ନର ସମାଧାନ କରିବ। ଆମେ ପ୍ରଥମେ ଭାଗକ୍ରିୟା କରିବା। ଭାଗକ୍ରିୟା କରିସାରିକି ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ କ'ଣ କ'ଣ ବାହାରିଲା ତାକୁ ଲେଖିବା। ତାପରେ ୟୁକ୍ଲିଡୀୟ ପଦ୍ଧତି, ଅର୍ଥାତ୍ ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ମିଶାଣ ଭାଗଶେଷ, ଏହି ସୂତ୍ରକୁ ଲେଖି ତା ଅନୁସାରେ ଆମେ ତାକୁ ଗୁଣି ମିଶାଇ ପରୀକ୍ଷା କରି ଦେଖିବା ଭାଜ୍ୟ ସାଙ୍ଗେ ସମାନ ହେଉଛି ନା ନାହିଁ। ଠିକ୍ ଅଛି, ଆଜି ପାଇଁ ପାଠ ଥିଲା ଏତିକି। ଅଭ୍ୟାସ କାର୍ଯ୍ୟ 4.4ର 1।